ତାଙ୍କର ଲେଡ଼ିଜ୍ ମାନେ ସେମାନେ ଅଣ୍ଟା ଉପରକୁ କିଛି ଡ୍ରେସ୍ ପିନ୍ଧନ୍ତିନି, ସେମାନେ ବେୟାର ବଡ଼ିରେ ବୁଲନ୍ତି, କାମ କରନ୍ତି। କାହିଁ ସେମାନଙ୍କ ପୁରୁଷମାନେ ତ ତାଙ୍କୁ ଦେଖିକି ଉତ୍ତେଜିତ ହୋଇପଡ଼ନ୍ତିନି?
ଆଜିର ଯୁବପିଢ଼ି ପିଲାମାନଙ୍କୁ ସେକ୍ସ ଏଜୁକେସନ୍ ଦିଆହେଉଛି, ଅଶ୍ଳୀଳତା ଏବଂ କାମୁକତା ମଧ୍ୟରେ ମଧ୍ୟ ସତର୍କତା କରାହେଉଛି। ଏହାପରେ ବି ଆଜିର ଯୁବପିଢ଼ି ସ୍ୱଳ୍ପ ବୟସରେ ଭୁଲ ବାଟକୁ ଚାଲି ଯାଉଛନ୍ତି ଓ ଅନେକ ପ୍ରକାର ଖରାପ କାମ କରୁଛନ୍ତି। ଏହା ପଛରେ କାରଣ କ'ଣ ହେଇପାରେ?
ୟଙ୍ଗ ମାସ୍କୁ ଏ ଦିଗରୁ ରୋକିବା ପୂର୍ବରୁ ଆମେ ଫାଷ୍ଟ ଜାଣିବା ଦରକାର ଯେ ସେକ୍ସଟା କ'ଣ। ତମେ ଆଗେ କୁହ ଯେ ଏଇଟା କ'ଣ, ସେକ୍ସଟା କ'ଣ, ଏଇ ଫ୍ୟାକ୍ଟଟା କ'ଣ?
ଆମେ ସମସ୍ତେ ତ ଜାଣିଛନ୍ତି ସେକ୍ସ ଗୋଟେ ମଣିଷ ପାଇଁ ଗୋଟେ ବାୟୋଲୋଜିକାଲ ନିଡ୍।
କ'ଣ କ'ଣ ପାଇଁ need?
ନିଜ ବଂଶ ବୃଦ୍ଧି କରିବା ପାଇଁ, ନିଜର ଗୋଟେ ସନ୍ତକ ଦେବା ପାଇଁ ଏଇଟା ଗୋଟେ ରହିଆସିଛି।
ଫାଷ୍ଟ ଅଫ୍ ଅଲ୍ ଏଇଟା ଗୋଟେ ବାୟୋଲୋଜିକାଲ ନିଡ୍। ବାୟୋଲୋଜିକାଲ ନିଡ୍କୁ ଆମେ ଏଇ ଭାବରେ ଜାଣନ୍ତି ଯେ ଏଇଟା ବଂଶବୃଦ୍ଧି କରିବା ପାଇଁ ଆମକୁ ନେଚର ଦେଇଛି, ଠିକ୍ ଅଛି, ବଂଶବୃଦ୍ଧି କରିବାକୁ ଦେଇଛି। ଆଉ ଗୋଟେ ସେକେଣ୍ଡ, ମଣିଷ ଆଉ ଟିକେ ଅପଗ୍ରେଡ୍ ହେଇଯାଇଛି ଯେ କ'ଣ ନା ଆକୁ ଏଠୁ ପ୍ଲେଜର ମିଳୁଛି। ଏଇ ଦୁଇଟା ଛଡ଼ା ଆଉ କିଛି ତୃତୀୟ ଜିନିଷ କିଛି ଅଛି କି?
ନା।
ନାଇଁ ନା। ଦେଖ, ଆମେ ଦେଖିବା ଯଦି ବାୟୋଲୋଜିକାଲି ନେଚର ଖାଲି ମଣିଷକୁ ଦେଇନି, ଅଲଗା ସବୁ ଆନିମଲକୁ ବି ଦେଇଛି। ମଣିଷ କହୁଛି କ'ଣ ନା ମୁଁ ଗୋଟେ ବଂଶବୃଦ୍ଧି କରିବି, ମୋର ଗୋଟେ ପିଲା ଜନ୍ମ ହେବ, ମୋ ବଂଶ ରକ୍ଷା ହେବ, ଏଇ ଉଦ୍ଦେଶ୍ୟରେ ସିଏ ପିଲା ଜନ୍ମ କରୁଛି। କିନ୍ତୁ ଅନ୍ୟ ଯେଉଁ ଜୀବଜନ୍ତୁମାନେ ଅଛନ୍ତି, ସେମାନଙ୍କ ଭିତରେ ତ ସେଇ କନସିୟସନେସ୍ ନାହିଁ ଯେ ସେମାନେ ଯେ ମୋର ଗୋଟେ ପିଲା ହେବ, ସିଏ ମୋ ବଂଶ ରକ୍ଷା କରିବ ଆଉ ସିଏ ମୋ ବାପାର ନାଁ ରଖିବ। ସେ ତ ନିଜେ ଜାଣିନଥାଏ ତା ବାପା କିଏ। ତ ଅନ୍ୟ ଜୀବଜନ୍ତୁମାନଙ୍କ ଭିତରେ ବି ସେକ୍ସ ହୁଏ, ତ ସେମାନେ ବଂଶବୃଦ୍ଧି ହୁଏ ତାଙ୍କର, କିନ୍ତୁ ସେମାନଙ୍କ ଭିତରେ ସେ କନସିୟସନେସ୍ ନାହିଁ ଯେ ଆ ଦ୍ୱାରା ମୋର ଗୋଟେ ପିଲା ରହିବ। ଗୋଟେ ହରିଣ ଏଥିପାଇଁ ସେକ୍ସ କରୁନି ଯେ ହରିଣ ବଂଶ ବୃଦ୍ଧି ହେବ, ଗୋଟେ ବାଘ ଏଥିପାଇଁ ସେକ୍ସ କରୁନି ଯେ ବାଘ ବଂଶ ବୃଦ୍ଧି ହେବ। ଏ କନସିୟସନେସ୍ ତା ଭିତରେ ନାହିଁ, କିନ୍ତୁ ନେଚୁରାଲି ତାର ସେଇ ଟେଣ୍ଡେନ୍ସି ଅଛି, ସିଏ ସେଇଥିରେ ଇନଭଲ୍ଭ ହେଇଯାଉଛି। ପ୍ରଥମ କଥା, ନେଚର ବଂଶବୃଦ୍ଧି ପାଇଁ ଯେ ଦେଇଛି ଏଇଟା ନୁହେଁ, ତା ଦ୍ୱାରା ବଂଶବୃଦ୍ଧି ହେଉଥାଇପାରେ। ମଣିଷ ଯେହେତୁ ଗୋଟେ ଚିନ୍ତାଶୀଳ ପ୍ରାଣୀ, ମଣିଷ ତାକୁ ଗୋଟେ ଡେଫିନେସନ୍ ଦେଇଦେଇଛି ଯେ ବଂଶବୃଦ୍ଧି ପାଇଁ, ଯେହେତୁ ତା ଦ୍ୱାରା ବଂଶବୃଦ୍ଧି ହେଉଛି, ନମ୍ବର ୱାନ୍। ନମ୍ବର ଟୁ ହେଉଛି ଯେ ମଣିଷକୁ ପ୍ଲେଜର ମିଳୁଛି। ସମସ୍ତେ ବଂଶବୃଦ୍ଧି ପାଇଁ କରୁନାହାନ୍ତି। ପଶୁପକ୍ଷୀମାନେ ସେମାନେ ତ ଡ୍ରେସ୍ ପିନ୍ଧନ୍ତିନି, ସେମାନେ ନେକେଡ଼ ହେଇକି ରହନ୍ତି। ସେମାନେ ଗୋଟେ ପର୍ଟିକୁଲାର ଟାଇମ୍ରେ ଯେତେବେଳେ ନେଚର ତାଙ୍କୁ କଲ୍ ଦିଏ, ସେତେବେଳେ ସେମାନେ ଇନଭଲ୍ଭ ହୁଅନ୍ତି। ତାପରେ ତ ମାନେ ସେମାନେ ପରସ୍ପରକୁ ଦେଖନ୍ତିନି ବି। ତ ଯଦି ପ୍ଲେଜର ପାଇବାର ଇଚ୍ଛା, ତ ସେମାନେ ପ୍ରତ୍ୟେକ ଦିନ ସେଥିରେ ଇନଭଲ୍ଭ ହୁଅନ୍ତେ ମଣିଷ ଭଳି, ଠିକ୍ ଅଛି। ତ ଆମେ ପଶୁଙ୍କଠୁ ଏଥିପାଇଁ ଦେଖୁଛନ୍ତି ଯେ ମଣିଷ ବି ଗୋଟେ ଦିନ ଇଭଲ୍ଭ ହେଇକି ପଶୁ ଅବସ୍ଥାରୁ ହିଁ ଆସିଛି, ଠିକ୍ ଅଛି। ଆମେ ଏବେ ଯେଉଁ ଡେଫିନେସନ୍ ଦେଇ ଦେଉଛନ୍ତି ସେକ୍ସଟା ଏଥିପାଇଁ ଅଛି, ସେକ୍ସଟା ଏଥିପାଇଁ ଅଛି, କିନ୍ତୁ ନ୍ୟାଚୁରାଲି ଏଇଟା ଗୋଟେ ଟେଣ୍ଡେନ୍ସି ଆମ ଭିତରେ। ଯେମିତି ଆମେ ଖାଉଛନ୍ତି, ଭୋକ କରୁଛୁ, ଖାଉଛନ୍ତି, ପଶୁଟାକୁ ବି ଭୋକ କରୁଛି, ଖାଉଛି। କିନ୍ତୁ ପଶୁ ଏଥିପାଇଁ ଖାଉନି ଯେ ମୁଁ ଖାଇଲେ ମୋ ଶରୀର ସୁସ୍ଥ ହେବ, ମୁଁ ବଳଶାଳୀ ହେବି। ପଶୁ ଏଥିପାଇଁ ଖାଉନି, ତାକୁ ନେଚର ଖାଇବା ପାଇଁ ତାକୁ ବାଧ୍ୟ କରୁଛି। ଶୋଷ ହେଉଛି, ସେ ବାଧ୍ୟ ହେଉଛି ପାଣି ପିଇବାକୁ। ନିଦ ଲାଗୁଛି, ସେ ବାଧ୍ୟ ହେଉଛି ଶୋଇବାକୁ। ନ୍ୟାଚୁରାଲି ଗୋଟେ ଟେଣ୍ଡେନ୍ସି ଅଛି ଯେ ଦୁଇଟା ଫ୍ୟାକ୍ଟର ଭିତରେ, ଗୋଟେ ପୁରୁଷ ଆଉ ଗୋଟେ ନାରୀ ଭିତରେ, ସେ ମଣିଷ ହଉ ବା କେଉଁ ଜୀବଜନ୍ତୁ ହଉ, ତା ଭିତରେ ଗୋଟେ ଆଟ୍ରାକ୍ସନ୍ ଅଛି, ତା ଭିତରେ ଗୋଟେ ମିଳନ ହେବ, ତା ଦ୍ୱାରା କିଛି ଏନର୍ଜି କ୍ରିଏଟ୍ ହେବ, ମାନେ ଯାହା ଫଳରେ କି ଲାଇଫ୍ର ସାଇକେଲଟା ଆଗକୁ ବଢ଼ିବ। ଏଟା ନେଚର ଦେଇଛି। ପିଲା ଜନ୍ମଟା ଗୋଟେ ବାଇ ପ୍ରଡ଼କ୍ଟ। ନିଆଁ ଜଳେଇବ, ଧୂଆଁଟା ହେଉଛି, ଧୂଆଁଟା ଗୋଟେ ବାଇ ପ୍ରଡ଼କ୍ଟ। ଦେଖ, ସେକ୍ସ ଖାଲି ଗୋଟେ ମେଲ୍ ଫିମେଲ୍ ଦୁଇଟା ବଡ଼ିର କଥା ନୁହେଁ, ଇଏ ହେଉଛି ଗୋଟେ ୟୁନିଭର୍ସ କ୍ରିଏଟ୍ର ଗୋଟେ ଫଣ୍ଡାମେଣ୍ଟାଲ ଫର୍ମୁଲା। ତମେ ଯଦି ଗୋଟେ ଯେକୌଣସି ଜିନିଷକୁ, ତମେ ଗଛ କ୍ଷେତ୍ରରୁ ବି ଯାଅ, ସେଠି ମେଲ୍ ଫିମେଲ୍ ଦରକାର। ତମେ ଯଦି ନିର୍ଜୀବ ଜିନିଷକୁ ବି ଯିବ, ଗୋଟେ ଆଟମ୍ ଭିତରେ ବି ଯଦି ଭାଙ୍ଗି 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 ଯିବ, ତା ଭିତରେ କ'ଣ ବାହାରିବ? ଇଲେକ୍ଟ୍ରନ୍, ପ୍ରୋଟନ୍ ବାହାରିବ, ଠିକ୍ ଅଛି। ଦୁଇଟା ଅପୋଜିଟ୍ ଚାର୍ଜ। ଗୋଟେ କରେଣ୍ଟ ଫ୍ଲୋ ହେବାକୁ ହେଲେ ଦୁଇଟା ଅପୋଜିଟ୍ ଚାର୍ଜ ଦରକାର। ପ୍ଲେଜର ଗୋଟେ ବାଇ ପ୍ରଡ଼କ୍ଟ ହେଇପାରେ, ଠିକ୍ ଅଛି। ତମେ ଗୋଟେ ଖାଇବା ଖାଉଛ, ଖାଇବାଟା ତମକୁ ଟେଷ୍ଟ ଲାଗିଲା, that is great. କିନ୍ତୁ ଟେଷ୍ଟ ପାଇଁ ଯେ ଖାଉଛ ସେଇଟା ନୁହେଁ, ତମେ ବଞ୍ଚିବା ପାଇଁ ଖାଉଛ, ଠିକ୍ ଅଛି। ସେମିତି ନେଚର ଦୁଇଟା ଅପୋଜିଟ୍ ସେକ୍ସକୁ ପରସ୍ପରକୁ ଆଟ୍ରାକ୍ଟ କରାଏ, ଯାହାଫଳରେ କି ଲାଇଫ୍ର ବହୁତ ସାରା ଚେଞ୍ଜେସ୍ ହୁଏ। ବାଇ ପ୍ରଡ଼କ୍ଟ କଥା ଛାଡ଼ିଦିଅ, ପ୍ଲେଜର ମିଳେ କି ପିଲା ଜନ୍ମ ହୁଏ, କିନ୍ତୁ ତା ଫଳରେ ଚେତନା ସ୍ତରରେ ମଣିଷର ଅଭିବୃଦ୍ଧି ହୁଏ। ମଣିଷ ଯେହେତୁ ଗୋଟେ ସମ୍ବେଦନଶୀଳ ପ୍ରାଣୀ, ତମେ ଯେଉଁ କହୁଛ ଯୁବପିଢ଼ି ମାନେ ଖରାପ ହେଇଯାଏ, କାହିଁ ପଶୁପକ୍ଷୀ ମାନେ ଖରାପ ହେଇଯାଉନାହାନ୍ତି ସେକ୍ସକୁ ନେଇକି? ମଣିଷ କାହିଁ ଖରାପ? ମଣିଷ ଗୋଟେ ଚେତନାଶୀଳ ପ୍ରାଣୀ। ମଣିଷର ଚେତନାଟା ବହୁତ ସେନ୍ସିଟିଭ୍। ବହୁତ ଜିନିଷକୁ ସେ ଆଟ୍ରାକ୍ଟ କରିପାରେ, ବହୁତ ଜିନିଷକୁ ସେ ରିପେଲ୍ କରିପାରେ, ବୁଝିପାରୁଛ? ଭଲ ଖରାପ ଏଇ ଜିନିଷଟା ପୃଥିବୀରେ ମଣିଷ ହିଁ ସୃଷ୍ଟି କରିଛି, ଠିକ୍ ଅଛି। ଭଲ ଖରାପ କିଛି ସେମିତି ନାହିଁ। ଯେଉଁଟା ମଣିଷର ଦରକାର ଆସିଲା, ଯେଉଁଟା ତାକୁ ପ୍ଲେଜର ଦେଲା, ଯେଉଁଟା ତାକୁ ଆନନ୍ଦ ଦେଲା, ସେଇଟା ହେଉଛି ଭଲ। ଯେଉଁଟା ତାକୁ କଷ୍ଟ ଦେଲା, ପିତା ଲାଗିଲା, ପାଟିକି ପିତା ଲାଗିଲା, ସେଇଟା ଖରାପ।
କଷ୍ଟ।
ସେଇଟା ମେଡ଼ିସିନ ହେଲେ ବି ଖରାପ। ବୁଝିପାରିଲ? ମଣିଷ ସବୁ ଡେଫିନେସନ୍ କରିଦେଇଛି, ଏଇଟା ଭଲ, ଏଇଟା ଖରାପ, ଏଇଟା ଭଲ। ତେଣୁ ସେମିତି କିଛି ଭଲ ଖରାପ ନାହିଁ। ଇଏ ନ୍ୟାଚୁରାଲି ଗୋଟେ ଟେଣ୍ଡେନ୍ସି। ଏ ଟେଣ୍ଡେନ୍ସି ବାଇ ପ୍ରଡ଼କ୍ଟକୁ ଆମେ ସେକ୍ସର ରିଜନ୍ ବୋଲି, ମାନେ ଏମ୍ ବୋଲି କହିଦେଉଛନ୍ତି। କିନ୍ତୁ ସେକ୍ସର ଏମ୍ ସେ ବାଇ ପ୍ରଡ଼କ୍ଟ ପିଲା ଜନ୍ମ କି ପ୍ଲେଜର ନୁହେଁ। ସେକ୍ସର ଏମ୍ ହେଉଛି ଦୁଇଟା ଲାଇଫ୍ ଯେତେବେଳେ ମିଶିବ, ଚେତନା ସ୍ତରରେ ଡେଭଲପମେଣ୍ଟ ହେବ, ଅଭିବୃଦ୍ଧି ହେବ। ଏଇଟା ମଣିଷର ଯେହେତୁ ସବୁଠୁ ସମ୍ବେଦନଶୀଳ ଆଉ ସବୁଠୁ ପାୱାରଫୁଲ୍ ଏନର୍ଜି ଗୋଟେ ମଣିଷ ଭିତରେ ସେକ୍ସଟା, ତ ୟାକୁ ନିୟନ୍ତ୍ରଣ ଯେତେବେଳେ ଇଏ ହେଇଯାଏ, ତାପରେ ମଣିଷ ତାର ଅଲ୍ଟିମେଟ୍ ଗୋଲ୍ କଥା ଭାବେ, ଅଲ୍ଟିମେଟଲି ସିଏ ଡେଭଲପ୍ ହୁଏ। ଯେହେତୁ ଯୁବଗୋଷ୍ଠୀମାନଙ୍କ ପାଖରେ କେବଳ ତାର ବାଇ ପ୍ରଡ଼କ୍ଟ ପ୍ଲେଜର କଥାର କଥା ପଡ଼ିଛି, ସେଥିପାଇଁ ସେମାନେ ତା ପ୍ରତି ଆଟ୍ରାକ୍ଟେଡ଼ ହେଉଛନ୍ତି।
କିନ୍ତୁ ଆମର ଯେଉଁ ଯୁବ ସମାଜ, ତାଙ୍କର ଯେଉଁ ସମୟରେ ତାଙ୍କର ପାଠ ପଢ଼ିବା ଦରକାର, ନିଜ କ୍ୟାରିୟର ବନେଇବା ଦରକାର, ତ ସେଇ ସମୟରେ ସେମାନେ ଯେଉଁ ଏଇ ଖରାପ ବାଟକୁ ଯାଉଛନ୍ତି, ତ ଏହାର କାରଣ କ'ଣ ହେଇପାରେ କି ସମାଧାନ କ'ଣ ହେଇପାରିବ, ତ ସେ ବିଷୟରେ ମୁଁ ଚାହୁଁଛି।
ଦେଖ, ଏହାର କାରଣ ହେଉଛି, ତ ଆମେ ଜାଣିଲେ ମଣିଷ ଜୀବନର ଯେତିକ ସବୁ ଆଟ୍ରାକ୍ସନ୍ ରହିଛି, ସବୁଠୁ ଟପ୍ରେ ରହିବ ସେକ୍ସ। ସବୁଠୁ ପାୱାରଫୁଲ୍ ଆଉ ସବୁଠୁ ଆଟ୍ରାକ୍ଟିଭ୍ ଜିନିଷ ହେଉଛି ସେକ୍ସ। ମଣିଷ ଭିତରେ ସେ ଯେଉଁ ନିଆଁଟା ଜଳୁଛି, ସେ ନିଆଁଟାକୁ ତୁମେ ଚାହିଁଲେ ୟୁଜ୍ କରିକି ବହୁତ ବଡ଼ କାମ କରିଦେଇପାରିବ, ୟୁଜ୍ କରିକି ବହୁତ ଜିନିଷ ଜାଳି ଦେଇ ବି ପାରିବ। ତ ମଣିଷ ଭିତରେ ସେଇ ଯେଉଁ ୟଙ୍ଗ ମାସ୍କ ଭିତରେ ଫାର୍ଷ୍ଟ ଅଫ୍ ଅଲ୍ ବଡ଼ିରେ ଯେତେବେଳେ ହରମୋନାଲ୍ ଚେଞ୍ଜେସ୍ ଆସେ, ମଣିଷକୁ ନିଜର ସେକ୍ସୁଆଲ୍ ଫିଲିଂ ଆସେ, ତ ସେତେବେଳେ ମଣିଷ ଗୋଟେ ୟଙ୍ଗ ପିଲା ଭିତରେ ଏ ଭାବନା ଆସିବାଟା ସ୍ୱାଭାବିକ। ଏଥିରେ କିଛି ମାନେ ଅଦ୍ଭୁତ କଥା କିଛି ନାହିଁ, ଇଏ ଗୋଟେ ସ୍ୱାଭାବିକ କଥା। କିନ୍ତୁ ପ୍ରୋବ୍ଲେମ୍ ହେଉଛି, ଜଣକୁ ଭୋକ ଲାଗିବ, ଠିକ୍ ଅଛି, କି ଜଣକୁ ଶୋଷ ଲାଗିବ, ତାକୁ ପିଇବା ପାଣି ଦରକାର ନା ନାହିଁ? ନା ଆମେ ଥୋଡ଼ି ନା ଡ୍ରେନ୍ର ପାଣି ଦେଇଦେବା। କିନ୍ତୁ ପିଇବା ପାଣି କେଉଁଟା, ଡ୍ରେନ୍ର ପାଣି କେଉଁଟା, ଆମେ ଯଦି ତା ଭିତରେ ଫରକ ନ ଦେଖିବା, ତାହେଲେ ସେ ଯାହା ପାଇବ ପିଇଦେବ ନା। ଯେତେବେଳେ ପିଲାର ବୟସ ହୁଏ, ମ୍ୟାଚୁରିଟି, ଫିଜିକାଲ ମ୍ୟାଚୁରିଟି ଆସିବା ସହିତ ତାକୁ ନଲେଜର ଅଭାବ ହୁଏ। ସେକ୍ସ କ'ଣ ସେ ଜାଣନ୍ତିନି, ସେ କିନ୍ତୁ ବାୟୋଲୋଜିକାଲି ସେଟାକୁ ଫିଲ୍ କରିପାରେ। ତାପରେ ଆଜିକାଲି ତ ବହୁତ ସ୍କୋପ୍ ମିଳିଗଲାଣି, ଇଣ୍ଟରନେଟ୍ ହେଲା, ସୋସିଆଲ ମିଡ଼ିଆ ହେଲା। ତ ଏଇ ଯେଉଁ ସେକ୍ସ ଏଜୁକେସନ୍ କଥାଟା ଯେଉଁ ଷ୍ଟାର୍ଟିଂରୁ କହିଲ, କଥା ହେଉଛି ଏଜୁକେସନ୍ଠୁ ବି ଆହୁରି ବଡ଼ ଜିନିଷ, ଆକୁ ଗୋଟେ ସୋସାଇଟିରେ ଗୋଟେ ଟାବୁ କରିକି ରଖାହେଇଛି। ବାପା ମା କେବେ ଗୋଟେ ପିଲାକୁ ଏଇ ଦିଗରେ ଏଜୁକେଟ୍ କି ସଚେତନ କରେନି। ଯେଉଁ ଜିନିଷଟାକୁ ଲୁଚେଇକି ରଖିବା, ଯେଉଁ ବାସ୍, ଯେଉଁ ଜିନିଷଟାକୁ ଲୁଚେଇକି ରଖିବା, ସେଇ ଜିନିଷଟା ଗୋଟେ ଭୟଙ୍କର ରୂପ ଧାରଣ କରୁଛି।
ଗୋଟେ ଲଜ୍ଜା।
ଲଜ୍ଜା କ'ଣ? ଦେଖ, ଅଶ୍ଳୀଳତା, ଲଜ୍ଜା, ଏଇସବୁ ଟର୍ମ ଗୁଡ଼ା ଆମେ ତିଆରି କରିଛନ୍ତି। ଦୁନିଆରେ କିଛି ଅଶ୍ଳୀଳ କିଛି ନାହିଁ। ଦେଖ, ତମେ କିଛି ଆଦିବାସୀ ଟ୍ରାଇବ୍ ଦେଖିଥିବ, ତାଙ୍କର ଲେଡ଼ିଜ୍ ମାନେ ସେମାନେ ଅଣ୍ଟା ଉପରକୁ କିଛି ଡ୍ରେସ୍ ପିନ୍ଧନ୍ତିନି, ସେମାନେ ବେୟାର ବଡ଼ିରେ ବୁଲନ୍ତି, କାମ କରନ୍ତି। କାହିଁ ସେମାନଙ୍କ ପୁରୁଷମାନେ ତ ତାଙ୍କୁ ଦେଖିକି ଉତ୍ତେଜିତ ହୋଇପଡ଼ନ୍ତିନି, ଖରାପ କାମ କରନ୍ତିନି। ସେମାନଙ୍କ ସମାଜରେ ତ ରେପ୍ ହୁଏନି, ସେମାନଙ୍କ ସମାଜରେ ତ ମାନେ ଏଇସବୁ ମାନେ ଅଶ୍ଳୀଳ ବୋଲି କିଛି ସେମାନେ ନାହିଁ। କିନ୍ତୁ ଆମ ଏଜୁକେଟେଡ଼ ସୋସାଇଟିରେ କ'ଣ ପାଇଁ ଅଛି? ଯେତେବେଳେ ଜଣେ ଗୋଟେ ଛୋଟ ଡ୍ରେସ୍ ପିନ୍ଧି ଦେଉଛି, ତ ଗୋଟେ ପୁଅଟିର ନଜର ତା ଉପରକୁ ଯାଉଛି। ବୁଝିପାରୁଛ ତ? ବାପା ମା ଶିଖଉନାହାନ୍ତି ଏଥିପାଇଁ ଯେ ପିଲା ଏଇଟା ଶୁଣିକି ଖରାପ ହେଇଯିବ। ଏଇଟା କିଛି ଖରାପ ନୁହେଁ। ଯଦି ବଡ଼ିର ଗୋଟେ ପାର୍ଟ ଖରାପ କେମିତି ମୋତେ କୁହ? ଗୋଟେ ପିଲା ଜନ୍ମ ହେଲା ପରେ ତା ମାଆର ବ୍ରେଷ୍ଟ ଫିଡ଼ିଂରୁ ସେ ବଞ୍ଚୁଛି, ମାନେ ଯେଉଁଠୁ ଖାଇକି ସେ ବଞ୍ଚୁଛି, ସେଭଳିଆ ପବିତ୍ର ଅଙ୍ଗକୁ ଆମେ ନେଗେଟିଭ୍ ୱେରେ କେମିତି ଦେଖିବା? ଅଶ୍ଳୀଳ ଅଙ୍ଗ କେମିତି ହେବ? ହଁ, ଆମେ ବଡି କଭର କରିବା, ଆମେ ଆମର ସଚେତନ ରହିବା, ସେଇଟା ଠିକ୍। କିନ୍ତୁ ବଡ଼ିର ପାର୍ଟ, ଗୋଟେ ବଡ଼ିର ଫେନୋମେନା, ଗୋଟେ ନ୍ୟାଚୁରାଲ ଜିନିଷକୁ ଆମେ ଅଶ୍ଳୀଳ, ଖରାପ ଏସବୁ ନାଁ କିଏ ଦେଲା? ସବୁ ଏସବୁ ଆମ ସୋସାଇଟି ଦେଲା। କାହିଁକିନା ଅଶ୍ଳୀଳ ଆମ ଦୃଷ୍ଟିଭଙ୍ଗୀ ହିଁ ଅଶ୍ଳୀଳ ହେଇଯାଇଛି।
ସେଟା ମଣିଷର ଚିନ୍ତାଧାରା।
ମଣିଷର ଚିନ୍ତାଧାରା ହିଁ ଅଶ୍ଳୀଳ ହେଇଯାଇଛି। ଯେଉଁ ଜିନିଷଟାକୁ ଆମେ ଲୁଚେଇ ଦେବା, ସେଇ ଜିନିଷଟା କ'ଣ ସମାଧାନ ହେଇଯିବ? ଗୋଟେ ନିଆଁଟେ ଜଳୁଛି, ଆମେ ସେ ନିଆଁଟାକୁ ଲିଭେଇବା ୟା ତାକୁ ଆୟତ୍ତ କରିବା, ତାକୁ ନ କରିକି ଆମେ ଯଦି ସେ ନିଆଁ ଉପରେ ଆଉ ଜିନିଷ ତାକୁ ଲୁଚେଇବାକୁ ଯାଇ ଆଉ ସବୁ ଜିନିଷ ଘୋଡ଼େଇ ଦେବା, ତ ସେ କ'ଣ କରିବ? ଯେତେ ଜିନିଷ ଘୋଡ଼େଇଥିବା ସବୁତକ ଜାଳିଦେବ। ତ ଇଏ ହେଉଛି ଗୋଟେ ସେମିତିଆ ଜିନିଷ। ଆମେ ଯଦି ତାକୁ ଫ୍ୟାମିଲି ଲେବୁଲରୁ, ଯଦି ପ୍ୟାରେଣ୍ଟ ଲେବୁଲ ଏଇ ଜିନିଷ ନ ହେଇପାରିବ, ଏଜୁକେସନରେ କ'ଣ, ସ୍କୁଲ କଲେଜର ଏଜୁକେସନରେ ପିଲା ତ ପଢ଼ୁଛନ୍ତି, ଫିଜିକ୍ସର ଲ ପଢ଼ୁଛନ୍ତି, କେମିଷ୍ଟ୍ରି ଲ ପଢ଼ୁଛନ୍ତି, ତାପରେ ପୁଣି ଭୁଲି ଯାଉଛନ୍ତି ସେ କଥା। ତ ଏଇଟା ଗୋଟେ ଜୀବନର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଗୋଟେ ଏଇ ଯେଉଁ ଜିନିଷଟା, ଇନ୍ ଫ୍ୟାକ୍ଟଟା। ତେଣୁ ଆକୁ ଗୋଟେ ବ୍ୟକ୍ତି ଫ୍ୟାମିଲି ଲେବୁଲରୁ ତ ଯଦି ସଚେତନ କରାଯାଏ ପିଲାମାନଙ୍କୁ, ତାହେଲେ ଯାଇ ସେମାନେ ମାନେ ଠିକ୍ ବାଟରେ ଯାଇପାରିବେ। ନାହିଁ ତ ଆକୁ କେବଳ ସେ ନିଆଁରେ ଜଳିବା ଛଡ଼ା ଆଉ କିଛି ଅପସନ୍ ହିଁ ନାହିଁ।